ଘରେ ଏପରି କେଉଁ ଗଛ ଲଗେଇବେ ଯାହା ଆପଣଙ୍କର ଆର୍ଥିକ ସଙ୍କଟକୁ ଦୂର କରିବ? ବେଲଗଛ। ବେଲଗଛ ତାର ଔଷଧୀୟ ଗୁଣ ଏବଂ ତାର କ୍ଷମତା ପାଇଁ ଦେବତାଠୁ ମନୁଷ୍ୟ ଯାଏଁ ସମସ୍ତଙ୍କର ପ୍ରିୟ ହୋଇଥାଏ। ପୁରାଣ ଅନୁସାରେ ବେଲଗଛର ସୃଷ୍ଟି ମାତା ଲକ୍ଷ୍ମୀଙ୍କ ଅଂଶରୁ ହୋଇଛି। ବେଲପତ୍ରରେ ସ୍ୱୟଂ ଶିବ ଏବଂ ଶକ୍ତିଙ୍କର ବାସ ହୋଇଥାଏ। ଏହା ମଧ୍ୟ କୁହାଯାଏ କି ବେଲପତ୍ରର ତ୍ରିଶାଖାରେ ତିନି ଦେବ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ବାସ କରନ୍ତି। ତେଣୁ ନିଜ ଘରେ ବେଲଗଛ ଲଗାଇବା ଦ୍ୱାରା ପ୍ରଭୁଙ୍କର କୃପା ରହିବା ସହିତ ଆପଣଙ୍କ ଘରକୁ ଧନ ସମ୍ପଦ ଆସିବାରେ କେହି ବି ଅଟକେଇ ପାରନ୍ତି ନାହିଁ। ଅଶ୍ୱଗନ୍ଧା ବୃକ୍ଷକୁ ନିଜ ବଗିଚାରେ ଲଗାଇବା ଉଚିତ। ଏହି ବୃକ୍ଷର ଫୁଲ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ତା ସହିତ ଏହି ବୃକ୍ଷରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଲେମ୍ବୁ ଗଛ ମଧ୍ୟ ଘର ପାଇଁ ଶୁଭ ହୋଇଥାଏ, କିନ୍ତୁ ଧ୍ୟାନ ଦେବେ ଯେମିତି ଲେମ୍ବୁ ଗଛ ଘରର ପୂର୍ବ ଦିଗରେ ଲଗାଇବେ। ପୂର୍ବ ଦିଗରେ ଲଗାଇବା ଦ୍ୱାରା ଘରକୁ ଆର୍ଥିକ ସଙ୍କଟ ଆସିନଥାଏ। ତୁଳସୀ ଗଛରେ ସାକ୍ଷାତ ଲକ୍ଷ୍ମୀନାରାୟଣ ବାସ କରନ୍ତି। ତେଣୁ ତୁଳସୀ ଗଛକୁ ମୁଖ୍ୟ ଦ୍ୱାର ଆଗରେ ଲଗାଇବା ସହିତ ଘରର ଚାରିଆଡ଼େ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ଭଗବାନଙ୍କ କୃପା ଆପଣଙ୍କ ଘରେ ସବୁଦିନ ରହିଥାଏ। ଛୋଟ ଗଛ ହେଉ ପଛେ ଘରେ ତାକୁ ରଖିବା ପାଇଁ ଚେଷ୍ଟା କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।